କେଉଁଠି ମିଳିବ ବାରବାଟୀ ଟି 20 ଟିକେଟ? ଏବେଠୁ ଆରମ୍ଭ ହେଲାଣି ଲବି। ଯିଏ ଯେଉଁ ଉପାୟରେ ଟିକେଟ ହାତେଇବାକୁ ଚେଷ୍ଟା କଲେଣି। ଏଥର ହେବ ଦର୍ଶକଙ୍କ ଖଚାଖଚ ଭିଡ଼। ସାରା ବିଶ୍ୱର ଫୋକସରେ ରହିବ କଟକ। ଜୁନ୍ 12ରେ ରହିଛି ଭାରତ ଦକ୍ଷିଣ ଆଫ୍ରିକା ଟି 20। କଟକ ବାରବାଟୀରେ ହେବାକୁ ଥିବା ଭାରତ ସାଉଥ ଆଫ୍ରିକା ଟି 20 ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଦର୍ଶକଙ୍କ ମନରେ ଉତ୍କଣ୍ଠା। ଜୁନ୍ 1ରୁ ହେବ ଟିକେଟ ବିକ୍ରି। 9 ଏବଂ 10 ତାରିଖରୁ ଅଫଲାଇନରେ ଟିକେଟ ବିକ୍ରି କରାଯିବ। ଏଥିସହ ପେଟିଏମ୍ ଜରିଆରେ ମଧ୍ୟ ଟିକେଟ ବିକ୍ରି କରାଯିବ। ଷ୍ଟାଡିୟମର ପୁରା କ୍ଷମତା ସହିତ ଦର୍ଶକ ଉପସ୍ଥିତ ରହିବେ। ଫଳରେ ଏଥର ମ୍ୟାଚ୍ ଦେଖିବା ଟିକେ ନିଆରା ରହିବ। ତେବେ ପୂର୍ବ ମ୍ୟାଚ୍ ଅପେକ୍ଷା ଟି 20 ପାଇଁ ଦର୍ଶକଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଗ୍ୟାଲେରୀ ନମ୍ବର 1, 3 ଓ 5 ପାଇଁ ଟିକେଟ ଦାମ ରହିବ 900 ଟଙ୍କା। 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ ଦେବାକୁ ପଡ଼ିବ 700 ଟଙ୍କା। 7 ନମ୍ବର ଗ୍ୟାଲେରୀ ପାଇଁ ରହିଛି 600 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 5000 ଟଙ୍କା ରହିଛି। ସେହିଭଳି ଏସି ବକ୍ସ ପାଇଁ ଟିକେଟ ଦାମ ରହିଛି 7000 ଟଙ୍କା। ନୂଆ ପ୍ୟାଭିଲିୟନ ପାଇଁ 8000, କର୍ପୋରେଟ୍ ବକ୍ସ ପାଇଁ 12,000 ଟଙ୍କା ରହିଛି। ଅନଲାଇନ୍ ଟିକେଟ କେବଳ ପେଟିଏମ୍ରେ ହିଁ ଉପଲବ୍ଧ ହେବ। ମୋଟ 5000 ଟିକେଟ ଅନଲାଇନ୍ରେ ବିକ୍ରି କରାଯିବ। ଅଫଲାଇନ୍ ଟିକେଟ ବିକ୍ରି ପାଇଁ ଷ୍ଟାଡିୟମ ଟିକେଟ କାଉଣ୍ଟରରେ ଉପଲବ୍ଧ ହେବ। ଏନେଇ ଲାଇନ୍ରେ ରହିବାକୁ ପଡ଼ିବ। ବାରବାଟୀରେ ସିଟ୍ କ୍ଷମତା ରହିଛି 40,000। ବାଲିଯାତ୍ରା ପଡ଼ିଆରେ ସାଧାରଣ ଦର୍ଶକଙ୍କ ପାଇଁ ଗାଡ଼ି ପାର୍କିଂର ସୁବିଧା କରାଯାଇଛି। ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଓସିଏ କର୍ତ୍ତୃପକ୍ଷ କହିଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।